ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ ବିଧାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ପଦ୍ମପୁର ନିର୍ବାଚନ ମୁଣ୍ଡ ଉପରେ ତାର ଠିକ୍ ଅବ୍ୟବହିତ ପୂର୍ବରୁ ତିନି ଜଣ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଘର ଉପରେ ଚଢ଼ାଉକୁ ନେଇ ବିଜେଡି ପ୍ରତିକ୍ରିୟା ରଖୁଛି ବା ଆପଣଙ୍କ ଦଳ ପ୍ରତିକ୍ରିୟା ରଖୁଛି। ବ୍ୟବସାୟୀଙ୍କ ଘରେ ରେଡ୍ ହେଉଛି, ବିଜେଡି କାହିଁକି ପ୍ରତିକ୍ରିୟାଶୀଳ?
ହ୍ୟାଲୋ।
ହଁ, ଶ୍ରୀଯୁକ୍ତ ସିଂ, ଶୁଣିପାରୁଛନ୍ତି?
ଆଜ୍ଞା, ଭାରତୀୟ ଜନତା ପାର୍ଟି ହାରିବା ଭୟରେ ସବୁ ତାର ମାନେ ତାଙ୍କର ସଂସ୍ଥା ଲଗେଇଛି ଏବଂ ବିଜୁ ଜନତା ଦଳ ସେମାନେ ଅନୁଗତ ମାନେ ସେ ତାଙ୍କର ଘରେ ଇଏ କରିକିରି ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛି।
ତ ଏଇ ବ୍ୟବସାୟୀମାନେ
ପ୍ଲାନ୍ କେବେ ସକ୍ସେସ ହେବନି।
ଶ୍ରୀଯୁକ୍ତ ସିଂ, ଏଇ ବ୍ୟବସାୟୀ ମାନେ ବିଜେଡିର ପୃଷ୍ଠପୋଷକତା କରୁଥିଲେ ବା ବିଜେଡିର ସମର୍ଥକ, ସେଇଥିପାଇଁ ଏ ରେଡ୍ ହେଇଛି ବୋଲି ଆପଣମାନଙ୍କର ଅଭିଯୋଗ କି?
ନିଶ୍ଚିତ ହିସାବରେ ଏଇଟା ମାନେ ହାରିବା ଭୟରେ ତାଟିଆ କାମୁଡୁଛନ୍ତି ବିଜେପି।
ତ
ବିଜୁ ଜନତା ଦଳ ବିଜୟ ସୁନିଶ୍ଚିତ, ସେଥିପାଇଁ ସେ ବାଉଳି ହେଉଛନ୍ତି ବିଭିନ୍ନ। ଆଉ ବି ଆମେ ଆଶା କରୁଛୁ, ଆଉ ବି ଅନେକ କେନ୍ଦ୍ରୀୟ ସଂସ୍ଥାକୁ ଲଗେଇକିରି ଏଠି ମାନେ ତାଙ୍କର ମାନେ ପ୍ରେସର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉଥିରେ ବିଜେଡି ବିଜେପି ଭୟଭୀତ ନୁହେଁ।
ନାଇଁ, ତ ନିର୍ବାଚନ ସହିତ IT ରେଡ୍ର ସମ୍ପର୍କକୁ ଆପଣ କେମିତି ଦେଖୁଛନ୍ତି? ତିନି ଜଣ ବ୍ୟବସାୟୀଙ୍କ ଘରେ ରେଡ୍ ହେବା ସହିତ ଇଏ କ'ଣ ନିର୍ବାଚନକୁ ପ୍ରଭାବିତ କରିବ?
ନାଇଁ, ନିର୍ବାଚନକୁ କଣ ପ୍ରଭାବିତ କରିବ? ଇଏ ଜାଣିକିରି ସେ ସବୁ ଗୋଟେ ଭୟର ବାତାବରଣ, ତାର ମାନେ କେନ୍ଦ୍ରୀୟ ସଂସ୍ଥାକୁ ଧରିକି ଭୟର ବାତାବରଣ ସୃଷ୍ଟି କରିବାକୁ ଚାହୁଁଛନ୍ତି। କିନ୍ତୁ ପଦ୍ମପୁରବାସୀ କେବେ ଭୟଭୀତ ହେବେନି। ବିଜୁ ଜନତା ଦଳ ଏମାନଙ୍କୁ ଏ ଭୟଭୀତ ନୁହେଁ।
ତ ମହମ୍ମଦ ସାଜିଦ ଆଉ ମାନଭଞ୍ଜନ ସାହୁ, ତା ସହିତ ଗଜୁ ଅଗ୍ରୱାଲ, ଏମାନେ ସମସ୍ତେ ବିଜେଡି କର୍ମୀ କି?
ନାଇଁ, ମାନେ ସମର୍ଥକ, ସ୍ୱର୍ଗତ ବିଜୟ ରଞ୍ଜନ ବରିହାଙ୍କର ମାନେ ସମର୍ଥକ।
ତ ସେଇଥିପାଇଁ ହିଁ ଏମାନଙ୍କୁ ଟାର୍ଗେଟ କରାଯାଇଛି।
ହଁ, ସେମାନଙ୍କର ବଡ ବଡ ବିଜନେସ୍ ଅଛି, ସେମାନେ ବିଜନେସ ମ୍ୟାନ ଗୁଡାକ, ତାଙ୍କୁ ଟାର୍ଗେଟ କରିକିରି ମାନେ ଗୋଟେ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଛି ବିଜେପି, ଯୋଉଟା କି ସେଥିରେ ସଫଳ ହେବ।
ଆଚ୍ଛା, ବିଭିନ୍ନ ସମୟରେ ଯେଉଁ କଥା କୁହାଯାଏ ଯେ ହ୍ୱାଇଟ୍ ମନିରେ କିଛି ଲୋକ ଦଳକୁ ଦାନ କରନ୍ତି, ତ ଏଇମାନେ ସେମାନଙ୍କର କିଛି ଅର୍ଥ ବିଭିନ୍ନ ସମୟରେ ଦଳକୁ ଦାନ କରି ଆସିଛନ୍ତି କି?
କଣ ଦାନ କରୁଛନ୍ତି? ସେ ନିଜେ ତାଙ୍କର ଚ୍ୟାରିଟି କରୁଥିବେ, ସେଥିରେ ହ୍ୱାଇଟ୍ ମନି କଣ ଦାନ ତ ମୁଁ ଜାଣିନି ସେ ବାବଦରେ।
ନାଇଁ, ଦଳକୁ ସବୁ ଫଣ୍ଡିଂ କରାଯାଏ, ବିଭିନ୍ନ ଲୋକ ଦଳକୁ ତାଙ୍କର ଦେଇପାରିବେ, ଆୟକର ଟ୍ୟାକ୍ସ ମଧ୍ୟ।
ତାଙ୍କର ଏଟା ପଦ୍ମପୁର ନିର୍ବାଚନ ସେମାନେ ଫଣ୍ଡିଂ କରନ୍ତି, କଣ କରନ୍ତି ସେ ବାବଦରେ ମୁଁ ଜାଣିନି।
ଆଚ୍ଛା, କିନ୍ତୁ ଏଇମାନଙ୍କ ଘର ଉପରେ ଚଢ଼ାଉ ହେବାକୁ ଆପଣମାନେ ପ୍ରତିରୋଧ କରୁଛନ୍ତି?
ପ୍ରତିରୋଧ କଣ, ସେଟା ଆମେ କାହିଁକି ପ୍ରତିରୋଧ କରିବୁ? ସେ ତ ଜାଣିକିରି ହାରିବା ଭୟରେ ସବୁ ନାଟକବାଜି କରୁଛନ୍ତି।
କଣ ଏବେ ନିର୍ବାଚନରେ ନିର୍ବାଚନରେ ଆପଣଙ୍କ ଦଳର ସ୍ଥିତି କଣ ବର୍ତ୍ତମାନ ସୁଦ୍ଧା?
କେନ୍ଦ୍ର ସରକାର ଆମେ କାହିଁକି ପ୍ରତିରୋଧ? ହାରିବା ଭୟରେ ଏମାନଙ୍କର ଅଞ୍ଚଳରେ ଗୋଟେ ପକଡ଼ ଅଛି ଏମାନଙ୍କର, ତାଙ୍କର ଘରେ ଗୋଟେ ଭୟର ବାତାବରଣ, ବିଜନେସ ମ୍ୟାନ ମାନଙ୍କର ଗୋଟେ ଭୟର ବାତାବରଣ ଯେମିତି ହେବ ସେ ଚେଷ୍ଟା କରୁଛନ୍ତି। ଆମେ ଭୟଭୀତ ନହଉ ଏଥିରେ।
ଓକେ, ଏଠି ଚାଷୀ ପ୍ରସଙ୍ଗ, ଏଠି ବିଭିନ୍ନ ପ୍ରସଙ୍ଗ ରହିଛି, ସ୍ଥାନୀୟ ପ୍ରସଙ୍ଗ, କିନ୍ତୁ ବ୍ୟବସାୟୀଙ୍କୁ ଭୟଭୀତ କରିବା ଦ୍ୱାରା ଏ ନିର୍ବାଚନକୁ କେମିତି ପ୍ରଭାବିତ କରିବ?
ନିର୍ବାଚନକୁ ଆଜ୍ଞା କିଛି ପ୍ରଭାବିତ କରିବନି। ଏଇଟା ମାନେ ମୁଁ ତ ବାରମ୍ବାର କହୁଛି ଆପଣଙ୍କୁ, ଏଇଟା ହାରିବା ଭୟରେ ବିଜେପି ବିଲବିଲେଇ ହଉଛି।
ନାଇଁ, ଗୋଟିଏ କଥା
ବିଜେପି ଇନଷ୍ଟ୍ରକ୍ସନରେ ସେଠି ଆର୍ଗ୍ୟୁସ୍ ନ୍ୟୁଜ 5:30 ବଜେ ମୁଁ ଯାହା ଖବର ନଉଥିଲି ପଦ୍ମପୁର ଆସିଲା ପରେ, ଆର୍ଗ୍ୟୁସ୍ ନ୍ୟୁଜ ବାଲା କେମିତି ଜାଣିଲା ସେଠି 5:30 ବଜେର ଆଡଭାନ୍ସ ସେଠି ପହଞ୍ଚି ଥିଲା, ମାନେ ପ୍ରି ପ୍ଲାନ୍ ବିଜେପିର।
ତ ବ୍ୟବସାୟୀମାନଙ୍କୁ ଭୟଭୀତ କରିବା ପାଇଁ ଉଦ୍ୟମ କରାଯାଉଛି।
ହଁ, ବ୍ୟବସାୟୀ ମାନଙ୍କୁ ଏଇଟା କେମିତି ବିଜେଡି ଛାଡିକି ସେମାନେ ଇଏ କରିବେ, ଭୟରେ ରହିବେ, ମାନେ ପଦ୍ମପୁର ବ୍ୟବସାୟୀ ମାନଙ୍କୁ ଭୟଭୀତ କରିବାକୁ ଚାହୁଁଛନ୍ତି।
ତ ଏମିତି ଭୟଭୀତ ହେବା ଦ୍ୱାରା ସେମାନେ ବିଜେଡିକୁ ସମର୍ଥନ କରିବେ ନାହିଁ, ଏମିତି ଏକ
ସେ ଭାବୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ପ୍ରତି ବହୁତ ସମର୍ଥନ ବଢିଛି ଏବଂ ବହୁତ ବଡ ବ୍ୟବଧାନରେ ବିଜୁ ଜନତା ଦଳ ଏଠି ଜିତିବ।
ତ ଆମ ପ୍ରତିନିଧି ଅଛନ୍ତି ମହମ୍ମଦ ସାଜିଦଙ୍କ ଘରେ, ଯାହା ଘରେ ଚଢ଼ାଉ ହେଉଛି, ତାଙ୍କ ଘରର ଆମେ ଗେଟ୍ ପାଖରେ କାନ୍ଥରେ ଦେଖୁଛୁ ଯେ ନବୀନ ପଟ୍ଟନାୟକଙ୍କର ଫଟୋ ଅଛି, ଶଙ୍ଖ ଚିହ୍ନର ଫଟୋ ଅଛି, ତେଣୁ ସିଏ ବିଜେଡିର ସମର୍ଥକ।
ସମସ୍ତ ଆଜ୍ଞା ସେଠି ପାଖରେ ଆପଣ ଆଉ ବି ଦେଖୁଛନ୍ତି କୁନା ପୁରୋହିତ ଫଟୋଟା ଅଛି। ସେମାନେ ଦଳ ମାନେ ଯାଇକି ଲଗେଇଛନ୍ତି ଫଟୋ ସେଠି।
ଆଜ୍ଞା, ନାଇଁ, ଏଇମାନେ ଏଇମାନେ ଆପଣଙ୍କ ଦଳକୁ ସମର୍ଥନ କରୁଛନ୍ତି, ସେଇଥିପାଇଁ ଟାର୍ଗେଟକୁ ଆସି ଯାଉଛନ୍ତି କି?
ବୁଝିଲେ କି? ସେଠି କୁନା ପୁରୋହିତର ଫଟୋଟା ଅଛି। ନାଇଁ, ସମର୍ଥନ ଏଇଟା ବିଜୟ ବରିହାଙ୍କୁ ସବୁବେଳେ ମାନେ ବିଜୟ ବରିହାଙ୍କର ଗୋଟେ ଅନୁଗତ ମାନେ ସମର୍ଥକ ଥିଲେ ଏମାନେ।
ଆଜ୍ଞା, ତ ସେଇଥିପାଇଁ ସେମାନଙ୍କୁ ଟାର୍ଗେଟ କରାଯାଉଛି ଯେ ଏମାନେ ବିଜେଡିର ସମର୍ଥକ କାହିଁକି?
ପୁରା ସେଥିପାଇଁ। ହଁ, ଠିକ ଅଛି।
ଆଚ୍ଛା, ଯୋଉ ବ୍ୟବସାୟୀ ମାନେ ଅନ୍ୟ ଭିନ୍ନ ରାଜନୈତିକ ଦଳର ସମର୍ଥକ, ସେମାନଙ୍କ ଘରକୁ ଟାର୍ଗେଟ ହଉନି?
କାହିଁକି? ଏଇଟା ତ ପୁରା ଜାଣିକିରି ବିଜେପିର ଚାଲ ଏଇଟା, ଆଉ କଣ ଏଇଟା ବିଜେପିର ପୁରା ଚାଲ। ଆଉ
କିଏ ୟା ପଛରେ ଥାଇପାରନ୍ତି, ଏ ଚାଲ ପଛରେ?
ଏଠି କିଏ ଥିବ, ଏଟା ଭାରତୀୟ ଜନତା ପାର୍ଟିର ଲିଡର ମାନେ ଅଛନ୍ତି ୟା ପଛରେ ଆଉ।
ଅର୍ଥାৎ ନିର୍ବାଚନ ଲୋକଙ୍କ ଭୋଟକୁ ଆଧାର କରି ଜିତାଯାଏ, ଲୋକଙ୍କର ବିଶ୍ୱାସକୁ ନେଇ ଜିତାଯାଏ।
IT raid କରି କ'ଣ ନିର୍ବାଚନ ଜିତାଯାଏ ବୋଲି ଅନୁଭବ କରାଯାଉଛି ଆପଣଙ୍କୁ?
ନାଇଁ ଆଜ୍ଞା, ଏଟା ମାନେ ଭାରତୀୟ ଜନତା ପାର୍ଟି ଏଇଟା ଗୋଟେ ଏଠି ଗୋଟେ ଭୟର ବାତାବରଣ କରିବାକୁ ଚାହୁଁଛି। ଏଠି ଲଢେଇ ଝଗଡ଼ା, IT raid ଏ ସବୁ କରିକିରି ମାନେ ଲୋକଙ୍କୁ ଭୟଭୀତ କରିବାକୁ ଚାହୁଁଛି, ଯୋଉଟା କି ପଦମପୁର ଅଞ୍ଚଳ ଏଇଟା ଗୋଟେ ମାନେ ଏ ଅଞ୍ଚଳର ଲୋକ ଭୟ, ଏଇଟା ଆଦିବାସୀ ଲୋକ ଏଠି ଅଛନ୍ତି। ଏଠି ଇଂରେଜ ମାନଙ୍କୁ କେବେ ଭୟ କରିନଥିଲେ। ଏଥିରେ ଆମର ଏ ଅଞ୍ଚଳର ମାଧବ ସିଂ, ଆପଣ ବିଭିନ୍ନ ଆଦିବାସୀ ନେତା ଇଂରେଜ ମାନଙ୍କର ସାଙ୍ଗେ ଲଢିକି ନିଜର ପ୍ରାଣ ବଳି ଦେଇଥିଲେ। ଏଠି ସେ ବିଜେପି କଣ ଭୟ କରିବେ ଲୋକ?
ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରଚାର ଚାଲିଛି, 5ରେ ଭୋଟ ପଡ଼ିବ, 3 ତାରିଖ ସନ୍ଧ୍ୟା ସୁଦ୍ଧା ଶେଷ ପ୍ରଚାର, କ'ଣ ସ୍ଥିତି ଆପଣଙ୍କ ଦଳର?
ଭାରତୀୟ ଜନତା ପାର୍ଟି ବହୁତ ମାନେ ବଡ ବ୍ୟବଧାନରେ ହାରିବ ଏଠି, ଏମିତି ସ୍ଥିତି ଅଛି।
କେତେ ଭୋଟ ବ୍ୟବଧାନ?
ଏଠି ଆପଣଙ୍କର 12ରୁ ଅଧିକ ସରପଞ୍ଚ, ସମିତି ସଭ୍ୟ ତାଙ୍କର ବିଜୁ ଜନତା ଦଳ ଜଏନ କଲେଣି, ଯୋଉଟା କି 1990ରୁ 2022 ପର୍ଯ୍ୟନ୍ତ ଏତେ ଭାରତୀୟ ଜନତା ପାର୍ଟି କଂଗ୍ରେସର କର୍ମୀ ବିଜୁ ଜନତା ଦଳରେ କେବେ ଜଏନ କରିନଥିଲେ। ମୁଁ ସବୁ ନିର୍ବାଚନରେ 2004ଠୁ ଆସିକି ଏଠି ଦେଖୁଛି ମୁଁ, ଏତେ ସଂଖ୍ୟାରେ ବିରୋଧୀ ଦଳର କର୍ମୀ ଏଠି ଜଏନ କରୁନଥିଲେ ଆମ ପାର୍ଟିରେ, ଏବଂ ସମସ୍ତେ ଜଏନ କରିଯାଇଛନ୍ତି। ଏବଂ ସେମାନେ ହାରିବାରେ ତାଙ୍କର କେନ୍ଦ୍ରୀୟ ମନ୍ତ୍ରୀ, ମାଳମାଳ କେନ୍ଦ୍ରୀୟ ମନ୍ତ୍ରୀ ଆଣିକିରି ବୁଲଉଛନ୍ତି। ଏଠି ବିଜୁ ଜନତା ଦଳ କିଏ ମନ୍ତ୍ରୀ ହେଲେ ତାକୁ ସମାଲୋଚନା କରୁଛନ୍ତି। ଆମର ଝିଅ ବର୍ଷା କାନ୍ଦିଲେ ସେଟାକୁ ତାଙ୍କୁ ଗୋଟେ ମାନେ ସମାଲୋଚନା କରୁଛନ୍ତି। ପ୍ରଦୀପ ପୁରୋହିତ କାନ୍ଦିଲେ ସେଟା ସତ, ଆର୍ ଝିଅ ଆମର ଝିଅ ବର୍ଷା କାନ୍ଦିଲେ ସେଟା ମାନେ ନାଟକବାଜି। ଏଟା ଏମିତି ଅପପ୍ରଚାରର ମାନେ କରିକି କହୁଛନ୍ତି, ଯୋଉଟା କି ଏଠି ଲୋକଙ୍କର ମାନେ କେତେବେଳେ ଭାବାବେଗ ସହିତ ଯୋଉ ଖେଳୁଛନ୍ତି, ଲୋକଙ୍କୁ ତାଙ୍କର ତାର ଜବାବ ଦେବେ ଭୋଟରେ।
ଶ୍ରୀଯୁକ୍ତ ସିଂ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଯେତେବେଳେ ବିଭିନ୍ନ ନିର୍ବାଚନ ଆସେ, ସେହି ସମୟରେ ହିଁ ଏମିତି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାକୁ ବ୍ୟବହାର କରାଯାଏ କି ବିଭିନ୍ନ ସମୟରେ? ଆପଣଙ୍କୁ ଏମିତି ଅନୁଭବ ହେଉଛି କି?
ନିଶ୍ଚିତ ହିସାବରେ ଦେଖନ୍ତୁ, ଏତେ ଦିନ ପର୍ଯ୍ୟନ୍ତ ହେଇନି, ଏଇଟା ଇଲେକ୍ସନ ଚାଲିଛି, ଆଉ କିଛି ଦିନ ଅଛି ଭୋଟିଂକୁ, ଏସବୁ କରାହଉଛି। ବିଜୁ ଜନତା ଦଳର ଯୋଉମାନେ ଅଛନ୍ତି ସମର୍ଥକ, ତାଙ୍କୁ ଭୟଭୀତ କରିବା ପାଇଁ ଏଇଟା ଗୋଟେ ପ୍ରଚେଷ୍ଟା।
ଶ୍ରୀଯୁକ୍ତ ସୁଶାନ୍ତ ସିଂ, ଆମ ସହିତ କିଛି ସମୟ ପୂର୍ବରୁ ଯୋଡ଼ି ହେଇକି ଥିଲେ ଶଶିଭୂଷଣ ବେହେରା, ସିଏ ବି କହୁଥିଲେ ଯେ ନିର୍ବାଚନ ସମୟରେ କାହିଁକି, 15 ଦିନ ପୂର୍ବରୁ କାହିଁକି ହେଲାନି ବା ନିର୍ବାଚନ ସରିବା ପରେ କାହିଁକି ହେଲାନି, ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବା ଭୋଟ ପଡ଼ିବା ପୂର୍ବରୁ ଟିକେ ସମୟ ପୂର୍ବରୁ କାହିଁକି ଏ ରେଡ୍ ହେଉଛି? ଆପଣଙ୍କ ମନରେ ମଧ୍ୟ ସମାନ ପ୍ରଶ୍ନ କି?
ନିଶ୍ଚିତ ହିସାବରେ ବିଜେପି ଏଠି ସେ ଚାହୁଁଥିଲେ ଏଇଟା ଧାମନଗର, ଏଇଟା ଧାମନଗର ନୁହେଁ ଆଜ୍ଞା, ଏଇଟା ପଦମପୁର ମାଟି, ଏଇଟା ବିଜୁ ଜନତା ଦଳ ମାଟି, ବିଜୁ ଜନତା ଦଳ ଗଡ଼। ଲଗାତାର ଭାବରେ 5 ଥର ବିଜୟ ବରିହା ମାନେ 1990ରୁ ଜିତିକିରି ଆସିଛନ୍ତି। ଆପଣ 2004ରେ ଭାରତୀୟ ଜନତା ପାର୍ଟି ବିଜେଡି ଆଲାଏନ୍ସ ଥିଲା, କୁନା ପୁରୋହିତ ସେ ସତ୍ୟ ସାହୁକୁ ସପୋର୍ଟ କରିକିରି ମାନେ ତାଙ୍କର ଭୋଟ ଡାଇଭର୍ଟ କରିଥିଲେ। 14ରେ ସତ୍ୟ ସାହୁ ବିଜେପିକୁ ଭୋଟ ଡାଇଭର୍ଟ କରିଥିଲେ, ଯେହେତୁ ବିଜେଡି ତାର ଭୋଟ କେବେ କମ ହେଇନି। କିନ୍ତୁ ଏଥର ଦୁଇ ଜଣ ଯାକ ସପୋର୍ଟ କରିବା ପ୍ରାର୍ଥୀ ହେଇଛନ୍ତି, ମାନେ ବିଜୁ ଜନତା ଦଳ ଅନାୟାସରେ ଏଇଠି ବହୁତ ଆଗକୁ ଅଛି ଆଉ ଜିତିବାର ସୁନିଶ୍ଚିତ।
ଆଚ୍ଛା ଶ୍ରୀଯୁକ୍ତ ସିଂ, ସଶସ୍ତ୍ର ସିଆରପିଏଫ ବଳଙ୍କୁ ଆଜି ମୁତୟନ କରାଯାଇଛି ରେଡ୍ ସମୟରେ, ଏ ଦିଗଟିକୁ କେମିତି ଦେଖନ୍ତି ଆପଣ?
ଏଟା ତ ଦେଖୁଛୁ ଆଜ୍ଞା, ଏଟା ଭୟଭୀତ କରିବାର ଗୋଟେ ଚକ୍ରାନ୍ତ ଏଟା ବିଜେପିର, ଆଉ କଣ ଦେଖିବୁ ଆମେ?
ମାନେ ରାଜ୍ୟ ସଂସ୍ଥା ବନାମ କେନ୍ଦ୍ର ସଂସ୍ଥା, ରାଜ୍ୟ ପୋଲିସ ବନାମ କେନ୍ଦ୍ରୀୟ ସୁରକ୍ଷା ବଳ, ଇଏ ମଧ୍ୟ ବ୍ୟବହାର କରାଯାଉଛି କି ବିଭିନ୍ନ ସମୟରେ ନିର୍ବାଚନରେ?
ନିଶ୍ଚୟ ବ୍ୟବହାର କରାଯାଉଛି। ଦେଖୁଛୁ, ମୁଁ ଯାହା ଏଠୁ ଖବର ନଉଥିଲି, ଆସିକି ଲୋକାଲ ଲୋକ ଯାହା କହୁଥିଲେ, ସେଠି କେନ୍ଦ୍ରୀୟ ସଂସ୍ଥା ପହଞ୍ଚିବାର ପୂର୍ବରୁ ଆର୍ଗ୍ୟୁସ୍ ନ୍ୟୁଜ ସେଠି ଥିଲା। ଆର୍ଗ୍ୟୁସ୍ ନ୍ୟୁଜ କେମିତି ସେ ଜାଣିଲା? ଆପଣ ନ୍ୟୁଜ କେମିତି ଜାଣିଲା ଯେ ସେ କେନ୍ଦ୍ର ସଂସ୍ଥା ଏ ଘରକୁ ରେଡ୍ କରିବେ?
ତ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପ୍ରତିନିଧି ଗଣମାଧ୍ୟମ ବିଭିନ୍ନ ସୂତ୍ରରୁ ଖବର ପାଏ। ଯଦି କୌଣସି ସାମ୍ବାଦିକ କୌଣସି ସୂତ୍ରରୁ ଖବର ପାଇ ପହଞ୍ଚିଲେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଯିବା କଥା।
ନା ଆଜ୍ଞା, ଅର୍ଗ୍ୟୁସ୍ ଖାଲି ପହଞ୍ଚିଛି ଆଜ୍ଞା, ଅଲଗା ଗଣମାଧ୍ୟମ ପରେ ଜାଣିଲା ପରେ ପହଞ୍ଚିଛନ୍ତି। ଏ ରେଡ୍ ପୂର୍ବରୁ ଅର୍ଗ୍ୟୁସ୍ ଅଧା ଘଣ୍ଟା ଆଗରୁ ସେଠି ଥାଇକିରି ସେ ଥିଲା ଅର୍ଗ୍ୟୁସ୍ ବାଲା।